ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ତ ଆଜି ହେଉଛି ଭକ୍ତମେଳିର ଅଷ୍ଟମ ପର୍ବ। ଏଇ ଅଷ୍ଟମ ପର୍ବ ଓଳାଶୁଣୀ ଗୁମ୍ଫାରେ ରହିଥିଲା। ତେଣୁ ଓଳାଶୁଣୀ ଗୁମ୍ଫାରୁ ପ୍ରଥମ ପର୍ଯ୍ୟାୟ କାମ ସାରି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର କାମରେ ତ ମା ଓଳାଶୁଣୀର ତଳେ ଅରିକ୍ଷିତ ଦାସ ଯେଉଁ ମାଆଙ୍କୁ ଏଠି ତଳେ ରଖିଥିଲେ, ତେଣୁ ସେଇ ମାଆଙ୍କ ପୀଠରେ ଆମେ ସବୁ ଦ୍ୱିତୀୟ ପର୍ଯ୍ୟାୟ ମେଳି ଆରମ୍ଭ କରୁଛୁ। ଏଇଟା ହେଉଛି ଆମର ଅଷ୍ଟମ ମେଳି, ତେଣୁ ଅଷ୍ଟମ ଭକ୍ତ ମେଳି। ତ ଏଇ ଅଷ୍ଟମ ଭକ୍ତ ମେଳିରେ ଗରମର ତାପ ପାଇଁ ତ ବହୁତ ଲୋକ ଆସିପାରିନାହାନ୍ତି ଏବଂ ଯେଉଁ ଯେତିକି ଆସିଥିଲେ ପ୍ରସାଦ ପାଇ ସେମାନେ ନିଜସ୍ୱ ଭବନକୁ ଫେରି ଯାଇଛନ୍ତି। ଆଉ ଯେତିକି ଥିଲେ ବର୍ତ୍ତମାନ ଯାଇପାରିନାହାନ୍ତି। ତେଣୁ ସେ ବର୍ତ୍ତମାନ ଠାକୁରଙ୍କ ପାଖରେ, ଠାକୁରଙ୍କ ପୀଠରେ, ମା ଠାକୁରାଣୀଙ୍କ ପୀଠରେ, ଓଳାଶୁଣୀର ଯେ ଆରାଧ୍ୟା ଠାକୁରାଣୀ, ସେ ପୀଠରେ ସବୁ ଏଠାରେ ବସିଛନ୍ତି। ତେଣୁ ଶରଣାପନ୍ନ। ତେଣୁ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସମାଜକୁ ଦିଗ୍ଦର୍ଶକ ଦେବା ପାଇଁ ସାଧୁ ଏବଂ ତପୀମାନେ। ଏଇ ତପୀମାନେ କାଲି ସକାଳେ ଏ ଦେଶକୁ ବା ବିଶ୍ୱକୁ ରକ୍ଷା କରିବେ। ତେଣୁ ସମାଜ ପାଇଁ ତାଙ୍କର ବାର୍ତ୍ତା, ସମାଜକୁ ଦିଗ୍ଦର୍ଶନ। ସାଧୁଠାରୁ ଆମେ କ'ଣ ଶିଖିଥାଉ? ସାଧୁଠାରୁ ଶିଖିଥାଉ ସମାଜର ପରିବର୍ତ୍ତନର ସ୍ୱର। ତେଣୁ ମେଳି ହେବାର ପ୍ରଥମ ମୁଖ୍ୟତଃ କାରଣ ଯେ ପ୍ରଥମେ ଧର୍ମ ସଂସ୍ଥାପନା, ତା ଧର୍ମ ସଂସ୍ଥାପନା ହେଇସାରିଲା ପରେ ଦୁଷ୍କୃତ ନାଶନ, ଦୁଷ୍କୃତ ନାଶନ ପରେ ତାପରେ ଜୀବର କ'ଣ ହୁଏ ତ ଯେ ମୋକ୍ଷ ଗତି ଯେଉଁଟା କହନ୍ତି, ତା ପର ଷ୍ଟେପ୍ଟା। ତେଣୁ ସେଠି ହେଉଛି ପରିତ୍ରାଣ, ଯେଉଁଟା ପର ଷ୍ଟେପ୍ ପରିତ୍ରାଣ। ସେ ପରିତ୍ରାଣ କିଏ କରନ୍ତି? ଗୋବିନ୍ଦ। ଗୋବିନ୍ଦ କେମିତି କରନ୍ତି? ଗୋବିନ୍ଦ ପ୍ରତି ଯଦି ଭକ୍ତି ନଥାଏ, ଗୋବିନ୍ଦ କ'ଣ ପରିତ୍ରାଣ କରିପାରିବେ? ତେଣୁ ଗୋବିନ୍ଦ ପରିତ୍ରାଣ କରିବାକୁ ହେଲେ ତେଣୁ ଜୀବକୁ ନିସ୍ତାର ଦରକାର। ତେଣୁ ଜୀବ କିପରି କ'ଣ ନିସ୍ତାର ହେବ, ତେଣୁ ସେଇ ପର୍ଯ୍ୟାୟରେ ମୁଁ କହିବି। ବର୍ତ୍ତମାନ ଆମ ନିକଟରେ ବସିଛନ୍ତି ଆମ ଗହଣରେ ଯେ ଆମ ପରିବାରର ବାବା, ଯେ କି ତାଙ୍କୁ କୁହନ୍ତି ଧୁଣ୍ଡିରାମ ବାବା। ତ ସେ କହିସାରନ୍ତୁ। ତେଣୁ ମୁଁ ତାଙ୍କୁ କହିବି ଜୀବର ନିସ୍ତାର, ଏବଂ ତା ଦେହରେ ଜୀବର ନିସ୍ତାର ପରେ ଟିକିଏ ରଖିବେ, ସନାତନ ଧର୍ମ ହ୍ରାସ ହେଉଛି କ'ଣ ପାଇଁ। ତେଣୁ ମୁଁ ଅନୁରୋଧ କରୁଛି ବାବା, ପ୍ରଣାମ ଆପଣଙ୍କୁ, ଆପଣ କହିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜଗତ ଜନନୀ ଦୁର୍ଗତନାଶିନୀ ମହିଷା ମର୍ଦିନୀ ବିଶ୍ୱମୋହିନୀ ବିଶ୍ୱ ନିୟନ୍ତା ବିଶ୍ୱ କୃପାମୟୀ ଜନନୀ, ଏ ବିଶ୍ୱ ଧରାଧରଣୀ ଜଗତ ଉଦ୍ଧାରକାରିଣୀ, ଏ ସଂସାରକୁ ଜନ୍ମ ଦେଇଥିବା ଆଦିଶକ୍ତି ମହାମାୟୀ ମହାମାୟୀ ଯୋଗମାୟା ଓଳାଶୁଣୀ ମା ଠାକୁରାଣୀ। ଏ ଓଳାଶୁଣୀ ମା ଠାକୁରାଣୀଙ୍କର ଯେଉଁ ଅନେକ ମହିମା ଆଜି ତ ସାରା ବିଶ୍ୱରେ ବୋଧେ ମା ଓଳାଶୁଣୀଙ୍କର ଏତେ ମହିମା, ଆଉ ତାଙ୍କର ଯେଉଁ ପୁତ୍ର ଯେଉଁ ଅରିଜିତ ଦାସ ଆଜି ଜନ୍ମ ନେଇଥିଲେ, ସେ ରାଜପୁତ୍ର ହେଇ ସେ ତାଙ୍କର ପୁତ୍ର ଭାବରେ ପରିଚିତ। ଅରିଜିତ ଦାସ ହେଉଛନ୍ତି ରାଜପୁତ୍ର, ଆଉ ଏ ମା ହେଉଛନ୍ତି ଆଦ୍ୟଶକ୍ତି ଯୋଗମାୟା ବିଶ୍ୱରୂପା ବିଶ୍ୱଜନନୀ। ସେ ଭଗବାନଙ୍କୁ ବି ଜନ୍ମ ଦେଇଛନ୍ତି, ସାଧୁସନ୍ଥଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି, ଏ ଜୀବ 33 କୋଟି ଦେବତାଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି। ସୃଷ୍ଟି ଆଦିରୁ ଯଦି ଜନନୀ ନାହିଁ ଏ ସଂସାର ନାହିଁ। ଖାଲି ଜନନୀ ଥିଲେ ତ କିଛି ହେବନି, ତା ମଧ୍ୟରେ ମୋ ପିତା ବି ଅଛନ୍ତି। ଯେଉଁ ପିତା ମାତା ସଂଯୋଗ କାଳେ ବୀଜା ଲେଖିଲା କପାଳେ, ସେଇଥିରୁ ଜନ୍ମ ନେଇଛନ୍ତି ଅରିଜିତ ଦାସ। ଆଜି ଯେଉଁ ଏଇ ଅଷ୍ଟମ ଭକ୍ତ ମେଳିରେ ଇଏ ଭକ୍ତ ମେଳିର ଦ୍ରଷ୍ଟା ହେଉଛନ୍ତି ମା, ଯାହାଙ୍କ ନାଁ ମୀରା ମା ବୋଲି ପରିଚିତ। ମୀରା କହିଲେ ତ ଆଗରୁ ଅଛନ୍ତି କୃଷ୍ଣଙ୍କର ଅତି ପ୍ରିୟ, ଏବଂ ତାଙ୍କର ଯେଉଁ ଅଷ୍ଟପାଟରାଣୀ ବିଭିନ୍ନ ପ୍ରକାର ଅଛନ୍ତି, ଅନେକ ପ୍ରକାର କଥା ଅଛି। ଏବେ ତ ସାଧୁସନ୍ଥ କଳିଯୁଗରେ ବିଭିନ୍ନ ପ୍ରକାର ଆଖ୍ୟା ଦେଇ ଚାଲିଛନ୍ତି। ତ ମା ତାଙ୍କର ଯେଉଁ ଯୋଗ ଜନ୍ମା ତାଙ୍କ ଜନନୀ ଯେଉଁ ଜନ୍ମ ଦେଇଛନ୍ତି ସେ ବି ଜଣେ ଜନନୀ। ଆଜି ମୀରା ମା ଏଇ ସାଧୁ ମେଳିର ଅଷ୍ଟମ ଭକ୍ତ ମେଳିର ଦ୍ରଷ୍ଟା ହେଉଛନ୍ତି ମୀରା ମା। କାହିଁ କହୁଛି, ଆମେ ସମସ୍ତେ ଆସିଛେ ତାଙ୍କ ନିମନ୍ତ୍ରଣରେ। ଦ୍ୱିତୀୟ କଥା, ଆଗରୁ ବହୁତ ସାଧୁସନ୍ଥ ମେଳି ବି ହେଇଛି, ମୁଁ ବହୁତ ବର୍ଷ ବି ଦେଖିଛି। ମୁଁ ତ ଏବେ ବର୍ତ୍ତମାନ କେତେବେଳେ ବାହାରକୁ ଏସବୁ ଜିନିଷ କହିବା ମୁଁ ତ କେତେବେଳେ ଚାହେଁନି। ଯେତେବେଳେ ଆଗରୁ ଗ୍ରହଣ ଦଳ ତିଆରି ହେଇଥିଲା, କୋଠ ଦଳ ତିଆରି ହେଇଥିଲା, ମହାପ୍ରସାଦ ଗୋଷ୍ଠୀ ତିଆରି ହେଇଥିଲା, ଏମିତି କେତେ ଗୁଡ଼ିଏ ତିଆରି ହେଇଛି ମଣ୍ଡଳ। ତ ଆଜି ଆମେ ଯେଉଁ ଏଇ ଗହଣରେ ଆଜି ଅଷ୍ଟମ ଭକ୍ତମେଳି ଗହଣରେ ଆମେ ବସିଛେ, ଇଏ ହେଉଛି ସାଧୁ ଭକ୍ତମେଳି। ତ ଆମ ଗହଣରେ ଅଛନ୍ତି ବରିଷ୍ଠ ବାବା ବଂଶୀଧର ବାବା ଅଛନ୍ତି, ଆଉ ଆମର ଅନ୍ୟାନ୍ୟ ବାବା ସମସ୍ତେ ଅଛନ୍ତି। ଆମେ ସମସ୍ତେ ଭକ୍ତ ଏବଂ ସନ୍ଥ ସାଧୁ। ମୋ ଗହଣରେ ଡାହାଣ ବି ଅଛନ୍ତି, ବାମରେ ଅଛନ୍ତି, ପଛରେ ଅଛନ୍ତି। ଆଉ ଆମେ ଯେଉଁ ଆଜି 50 ଜଣ କି 60 ଜଣ 100 ଜଣ ଆଜି ବସିଛେ ଏଇ ସ୍ଥାନରେ, ତ ମାଆଙ୍କର ଉଦ୍ଦେଶ୍ୟ ହେଲା ଯେ ଜୀବଟା କେମିତି ନିସ୍ତାର ପାଇବ, ଜୀବ କେମିତି କ'ଣ ଆମେ କର୍ମ କଲେ ଜୀବର ଉଦ୍ଧାର ପାଇବ। ଆମେ କହୁଛେ ମାଳିକା, ତାକୁ ଓଲଟେଇଲେ କାଳିମା। ଆମେ କହୁଛେ ମାଳିକାରେ ଲେଖା ହେଇଛି। ବର୍ତ୍ତମାନ ଆଗରୁ ଯେଉଁ ମାଳିକାର ସବୁ ଲେଖା ହେଇଛି, ହରି ଅର୍ଜୁନ ଚଉସରା ଗୋଟିଏ ଗୋଟିଏ କ ଠାରୁ କ୍ଷ ଯାଏ ଲେଖା ହେଇଛି, ଆଉ 84 ଯନ୍ତ୍ରରେ ଲେଖା ହେଇଛି, ପଟଳରେ ଲେଖା ହେଇଛି। ଆମେ କେବଳ ତାକୁ ଗବେଷଣା କରୁଛେ। ମାଳିକା କେବଳ ଭକ୍ତମାନେ ଜାଣିବା ପାଇଁ ପଦାରେ ମୁଁ ବର୍ତ୍ତମାନ ଫନେଲଟାକୁ ଧରିଛି, କିନ୍ତୁ ଆମକୁ ଦର୍ଶନ କରୁଛନ୍ତି ସିଆଡ଼େ କିଏ ନା ଯେଉଁ ଦେବାନନ୍ଦ ଅଛନ୍ତି ବର୍ତ୍ତମାନ, ସିଏ ଆଜି ଆଗରୁ ମାଆଙ୍କ ଗହଣରେ ଆଉ 2ଟା ଚ୍ୟାନେଲ୍ 3 ଜଣ ଆସିଥିଲେ, ଆଜି ବର୍ତ୍ତମାନ ଦେବାନନ୍ଦ ଅଛନ୍ତି। ତେଣୁ ଚ୍ୟାନେଲ୍ ବି ଅନେକ, ଭକ୍ତମାନେ ବି ଅନେକ। ଏବେ ବର୍ତ୍ତମାନ ଆମେ ଜୀବର ଯେଉଁ ନିସ୍ତାରଣ ପାଇଁ ଆମେ ଆଜି ବସିଛେ, କ'ଣ କର୍ମ କଲେ ଜୀବର ନିସ୍ତାରଣ ହେବ? ଖାଲି ମାଳିକା କହିଲେ ହେବନି, କି କିଛି ଭାଗବତ ପଢ଼ିଲେ ହେବନି, କି ଗୀତା ଗୁଡ଼େ ପଢ଼ିଲେ ହେବନି, ନଦୀ କୂଳରେ ଯାଇକି ସପ୍ତାହ ଭାଗବତ କଲେ ବି ହେବନି, କି 365 ଦିନରେ ଯଦି ଆମେ ଗୀତା କରିବା, ଭାଗବତ କରିବା, ରାମ ନାମ ଜପ କରିବା ଡେଲି 24 ଘଣ୍ଟା, ତାହେଲେ ବି ଜୀବର ବି ନିସ୍ତାର ନାହିଁ। କାହିଁକି ନାହିଁ ନା ଏ ଜୀବ ସାଧୁସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଏ ଜୀବ ମୋକ୍ଷର ଗତି ଶୁଣ ଉଦ୍ଧବ ଦେଇମତି। ଉଦ୍ଧବକୁ ଭଗବାନ କହିଲେ ଏକାଦଶ ସ୍କନ୍ଧରେ, ଆଉ ଗୋଟେ ଶ୍ଲୋକ କହୁଛି ମୁଁ, ମଦ୍ୟ ମାଂସ ମୈଥୁନ୍ୟ ମେବଚ ପଞ୍ଚମ ମହଙ୍କାର କୃତ୍ୟ ପୁନର୍ଜନ୍ମ ନ ବିଦ୍ୟତେ। ତ ଆଜି ଆମେ ବର୍ତ୍ତମାନ ଯେଉଁ ଅଷ୍ଟମ ମେଳି ଆମେ କରିବା, ଆମ ଗହଣରେ ସମସ୍ତେ ସାଧୁ ଅଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କୌଣସି କାହାର ବିରୋଧରେ କହେନି। ବିରୋଧ କଲେ କ'ଣ ନା ସାଧୁମାନଙ୍କର ନଷ୍ଟ ହେବ ଧର୍ମ, ଏବଂ ଯେଉଁ ମହାପୁରୁଷ ଲେଖିଦେଇକି ଯାଇଛନ୍ତି ମାଳିକା ଭୈରବୀ ଡାକ ଦେବ, ଲଞ୍ଜାତାରା ପଡ଼ିବ, ଆଉ ପାଗଳା ଟ୍ରେନ୍ ବନ୍ଧା ହେଇକି ଶିଆଳାଦରେ ଅଛି, ବୈରୀ ଷ୍ଟେସନରେ 13 ଦିନ ଭକ୍ତ ଯାତ୍ରା କରିବେ ଏବଂ ପୁଣି ନୀଳାଚଳକୁ ଯିବେ। ଏଇଗୁଡ଼ା ଆଗରୁ ବହୁତ, ମୁଁ ଆଜି ନୁହଁ, ମୁଁ 40 ବର୍ଷ ପୂର୍ବରୁ ବି ହରି ଅର୍ଜୁନ ଚଉତିଶା ପଢ଼ିକିରି ଅମର ଜୁମର ବି ପଢ଼େ। ତ ଜୀବନ ନିସ୍ତାର ପାଇଁ ଗୋଟିଏ ମା କୋଳରୁ ଯେତେବେଳେ 2.5 ବର୍ଷ ଶିଶୁ ହୁଏ, ତାର ଚିନ୍ତା କରେ ଭଗବାନ କେଉଁଠି ଅଛନ୍ତି। ଯେଉଁଥିପାଇଁ ଚିନ୍ତା କରିଥିଲା ଧ୍ରୁବ 5 ବର୍ଷ 7 ବୟସରେ ଯାଇ ଯେଉଁ ଆଜି ଧର୍ତ୍ତଙ୍ଗଗଡ଼ ଅଛି ସେଠି ଆଜି ପର୍ଯ୍ୟନ୍ତ ଲାଗିଛି ସେଠି ଇଏ, ତ ସେଇଟା ତପସ୍ୟା କରିଥିଲେ। ତ ସେମିତି ଯିଏ 2.5 ବର୍ଷରୁ ବ୍ରହ୍ମବିଦ୍ୟା ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭ ଗୋପନୀୟ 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 ପ୍ରଯତ୍ନ ନମ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣ ମୁଁ ଘଟ ମଧ୍ୟେ ସ୍ଥିତ ଜନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଏ ସଂସାରରେ ଗୁରୁ ହେଉଛନ୍ତି ଜୀବର ଉଦ୍ଧାରକର୍ତ୍ତା ହେଉଛନ୍ତି ଗୁରୁ। କେତେ ଜଣ ଗୁରୁ ନା ଉଦ୍ଧବ ବର୍ତ୍ତମାନ ଅବଧୂତ କହୁଛନ୍ତି ଆମେ 25 ଗୁରୁ।
ଏଠୁ ଜ୍ଞାନ ଶିଖିଲି, ସେଠୁ ଶିଖିଲି ନା। ଆଗେ ହେଉଛନ୍ତି ପିତା ମାତା ମୋ ପ୍ରଥମ ଗୁରୁ, ଜ୍ଞାନ ଶିଖିଲି ମାତା ଗର୍ଭରୁ, ମାତା ପିତା ଦେଲେ ଗୁରୁ ପାଶ, ଗୁରୁ ମୋତେ ଦେଲେ ଉପଦେଶ, ଉପଦେଶ ମନ୍ତ୍ର ଦୀକ୍ଷା ଦେଇ ଟିପ ମାରି ମୋତେ ଦେଲେ କହି, ଶୁଣ ମୂଢ଼ ମନ ଦେଇ ମନ, ମୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ। ଇଏ ହେଉଛି ଗଭୀର ଗବେଷଣା। କେମିତି ନା ଆମେ ଯଦି ମୁକ୍ତି ପାଇବା, ରାମ ନାମ ଜପ କରିବା, ଯେଉଁ ଯୁଗରେ ଯେଉଁ ନାମ ଅଛି, ସତ୍ୟ ଯୁଗରେ କ'ଣ ଥିଲା, ତ୍ରେତୟା ଯୁଗରେ କ'ଣ ଥିଲା, ଦ୍ୱାପର ଯୁଗରେ କ'ଣ ଥିଲା, କଳି ଯୁଗରେ କ'ଣ ଅଛି, ଅନନ୍ତ ଯୁଗରେ କ'ଣ ହେବ, ଆଉ ଗୋଟେ ମହାକଳିରେ କ'ଣ ହେବ, ପୁଣି ଆଉ ଗୋଟେ ଶେଷ ଯୁଗ ଅଛି ବୋଲି ମହାପୁରୁଷ କହିଛନ୍ତି 7ଟା ଯୁଗ। କିନ୍ତୁ ରାବଣ ଆଗରୁ ତ୍ରେତୟା ଯୁଗରେ କହିଥିଲା 14 ଗଣ୍ଡା ଯୁଗକୁ ମୁଁ ବର ମାଗି ନେଉଛି ବ୍ରହ୍ମାଙ୍କଠୁ। ଇଏ ଏତେ ବଡ଼ ସାମ୍ରାଜ୍ୟ ଏ ମାଗିଥିଲା। ତ ଆମେ ଗବେଷଣା କରୁଛେ 4ଟା 5ଟା ଯୁଗ ନା। ମୁଁ ଗୋଟେ ମେଳାରେ ଲେଖିଛି, କେତେ କୋଟି ଅବତାର କେହି ନ ଜାଣିବେ ଦେବତା ନର, ଜଗନ୍ନାଥ ହେ ଅନନ୍ତ କୋଟି ଯୁଗର। ଅନନ୍ତ କୋଟି ଯୁଗ ପର୍ଯ୍ୟନ୍ତ ବି ଦେବତା ଆଉ ମାନବମାନେ ବି କେହି କାହାକୁ ଚିହ୍ନି ପାଇଲେନି। ତ ଜୀବଟା ନିସ୍ତାର ପାଇଁ କେବଳ ଗୁରୁ ଦରକାର, ଶିକ୍ଷା ଦୀକ୍ଷା ଦରକାର ଏବଂ ଆତ୍ମସଂୟମନ ଦରକାର, ଆତ୍ମମନନ ଦରକାର, ଏ ପ୍ରକୃତି ଗଣକୁ ଦମନ ଦରକାର। ଆମ ଶରୀରରେ ଯେଉଁ ଅଛି, ଆମେ କହୁଛେ ନବଧା ଭକ୍ତି, 9ଟା ଇନ୍ଦ୍ରିୟ ଅଛି, କିଏ 10ଟା କହୁଛି, କିଏ 11ଟା କହୁଛି, କିଏ 12ଟା କହୁଛି, କିଏ 13ଟା କହୁଛି, ତାର ପ୍ରାକ୍ଟିକାଲ ଇନ୍ଦ୍ରିୟ ଅଛନ୍ତି। ଇନ୍ଦ୍ରିୟଙ୍କୁ ଦମନ କରି ସେଥିପାଇଁ କହିଲେ ମହାପୁରୁଷ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ମଦ୍ୟ ମାଂସ ମୈଥୁନ୍ୟ ମେବଚ ପଞ୍ଚମ ମହଙ୍କାର କୃତ୍ୟଂ ପୁନର୍ଜନ୍ମ ନ ବିଦ୍ୟତେ। ଇଏ ବି ଶାସ୍ତ୍ରରେ ଅଛି। ତ ଆମେ ହରିନାମ ବସିକି ଜପ କରିବା। ମହାପୁରୁଷ ବି ଲେଖିଛନ୍ତି, ତୁ କି ଭଜିବୁ ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ, ତ୍ରିଭଙ୍ଗିମା ରୂପ ଲୟ ତୁହି କଲେ ରାଧା କୃଷ୍ଣ ଭେଟ ପାଇ, ରାଧା କୃଷ୍ଣ ଭେଟ ପାଇ। ମହାପୁରୁଷ କହିଛନ୍ତି ଯେ ତୁମେ ଯଦି ଏ ଶରୀରକୁ, ଯେଉଁ ଆମ ଶରୀରରେ ଯେଉଁ ଅଛି ଆତ୍ମା ଏବଂ ପରମାତ୍ମା, ଇଏ କେମିତି ମୁକ୍ତି ହେବ, ଜୀବଟା କେମିତି ମୁକ୍ତି ହେବ? ଜୀବ ପରମ ସାଙ୍ଗରେ ନ ମିଶିଲେ ମୁକ୍ତି ହେବନି, ପରମ ଜୀବ ସାଙ୍ଗରେ ନ ମିଶିଲେ ଜୀବ କେବେ ହେଲେ ଜନ୍ମ ହେବନି। ତେଣୁ ଜନ୍ମ, ଜରା, ମୃତ୍ୟୁ, ବ୍ୟାଧି ଏ ହେଉଛି ପୁଣି ସତ୍ୟ, କିନ୍ତୁ ଆତ୍ମା ଜଗତ ସତ୍ୟ, କିନ୍ତୁ ପରମାତ୍ମାକୁ କେହି ଧରିପାରିବେନି। କୌଣସି ଆଜି ପର୍ଯ୍ୟନ୍ତ ମୁଁ ଯେତେ ବଡ଼ ସନ୍ନ୍ୟାସୀ ହେଲେ ବି ପରମାତ୍ମାକୁ ଆମେ ଧରିପାରିବାନି। କେବଳ ପରମାତ୍ମାକୁ ଆମେ ଯୋଗଲୟ କରିବା। ଯୋଗଲୟରେ ଜଗନ୍ନାଥ ଜଗି ଅଛନ୍ତି ଶୂନ୍ୟ ପଥ, ଗଲେ ସେ ପଥ ଭେଟ ପାଇ, ଶୂନ୍ୟରେ ସୁଚୁମନ ରନ୍ଧ୍ରେ ଯାଇ, ଗୋଟିଏ କେଶ ଅଗ୍ର ଧରି ତାକୁ କୋଟି ଭାଗରେ ଭାଗ କରି, ତେଣୁ ସୁଷୁନା ବ୍ରହ୍ମରନ୍ଧ୍ର ଦ୍ୱାର ଯାଇ ମସ୍ତିଷ୍କ ହାଣ୍ଡି ପର ମିଶାଇଲେ ଜୀବ ପରମ ଭେଟ, ତାହେଲେ ଜୀବ ହୋଇବ ମୁଖ୍ୟ। କହିଲେ ହେବନି। ଏଇ ଯେଉଁ ଆମର ଆଜି ଯୋଗ ବିଦ୍ୟା, ବିଭିନ୍ନ ପ୍ରକାର ବ୍ୟାୟାମ ସାଧନ ଏ ତ ନୁହଁ, ଯୋଗର ଏତେ ଗୁଡ଼ିଏ ନା ନବ ଇନ୍ଦ୍ରିୟକୁ ଦମନ କରି ପରମାତ୍ମା ଜୀବାତ୍ମାକୁ ଠିକ୍ କରି କାହାକୁ କାହା ସାଙ୍ଗରେ ମିଶାଇଲେ ସିଏ ଯାଇକି ଏବଂ ଜୀବ କେମିତି ମୁଖ୍ୟ ହେବ। ତ ଆଜି ଯେଉଁ ଆଜି ଅଷ୍ଟମ ଭକ୍ତ ମେଳିରେ ଏ ଓଳାଶୁଣୀର ଯେଉଁ ଅରିକ୍ଷିତ ଦାସ ଆଜି ରାଜପୁତ୍ର ବୀରଭଦ୍ର, ତ ତା ପାଖରେ କେହି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। କ'ଣ କରୁଛନ୍ତି? ତେଣୁ ମୁଁ ଯାଏନି। ସନ୍ନ୍ୟାସୀ ନା, ସନ୍ନ୍ୟାସୀଙ୍କର ଏସବୁ ଆତ୍ମା ବଢ଼ିମା କିଛି ନାହିଁ। 10 20 5 ବର୍ଷ ନାହିଁ ତ ଦିନେ ହେଉ ନାଶ। ଏ ମାଟି ଘଟ ସର୍ବ ସଂସାରରେ, ଏ ମାଟି ଘଟ ଶରୀରରେ ସର୍ବଦା ରହି ନିରନ୍ତର ଆସନ୍ତି, ସଂସାରେ ଖେଳନ୍ତି, ମର୍ତ୍ତ୍ୟରେ ପଡ଼ି ନାଶ ଯାଆନ୍ତି। ମୁଦ୍ରାକୁ ନେଲେ ଦେଲେ ଆଣି ସକଳ ଦିଶୁଥାଏ। ପୁଣି ଏ କଳିଯୁଗରେ କେବଳ ମୁଦ୍ରା। ଯଦି ଏଇଠି ଯଦି ମା ଆଜି 50,000 ଟଙ୍କା ଏଠି ଖର୍ଚ୍ଚ ନ କରିଥାନ୍ତେ, ତୁମେ କେହି ସାଧୁ ଏଠିକି ଆସିବନି, ମେଳି ହେବନି। ବର୍ତ୍ତମାନ କଳିଯୁଗରେ ହେଉଛି ଅର୍ଥ। ଆମର ଯଦି ଅର୍ଥ ଅଛି 10,000 ଟଙ୍କା, ଆମେ ଖାଦ୍ୟପେୟ କରିବା, ତାକୁ ଯଦି ଡାଲି ଚାଉଳ ନ କିଣିବା କେମିତି ହେବ? ତେଣୁ ଆମେ ସାଧୁ ସନ୍ଥ ଯଦି ଏକତ୍ରିତ ହେଇ ମେଳି କରିବା, ତାହେଲେ ନିଜେ ନିଜେ ନିଜକୁ ନିଜେ ବୁଝିକିରି, ଯଦି ଆଜି 50 ଜଣ ଭକ୍ତ ଅଛନ୍ତି, ସେ ଆଜି ସନ୍ଥ ଅଛନ୍ତି, କାଲି 10,000 ସନ୍ଥ ହେବେ, କାଲି ଲକ୍ଷେ ସନ୍ଥ ହେବା। କେଉଁଠି କିଏ କ'ଣ କରୁଛି, ଆମେ ସେଇଟା ଆଟାକ୍ କରିବା।
ତ ବର୍ତ୍ତମାନ ଏ ଯେଉଁ ଜୀବର ପରମର ଲାଭ ପାଇବା ପାଇଁ କେବଳ ସାଧୁ ମେଳି। ଭାଗବତରେ ଲେଖା ହେଇଛି, ସାଧୁ ସଙ୍ଗମ ଗଙ୍ଗା କୂଳେ, ଜୀବର ମୁଖ୍ୟ ଏ ଶୟଳେ। ଜୀବର ମୁଖ୍ୟ ହେଉଛି ଆମେ ଏ ଧରାଧାମକୁ ଆସିଛେ ମାନେ ଶୟଳେ। ଜନନୀ ଗର୍ଭରେ ଥିଲେ କେତେ ତପସ୍ୟା କରି ଆଜି ଯଦି ଆମେ ଯେତେ ବସିଛେ, ଆମ ଜନନୀର ଯଦି ତପସ୍ୟା ନଥାନ୍ତା, ଆମେ ଗୋଟେ ଗୋଟେ ବସ୍ତ୍ର ପିନ୍ଧି ପାରିନଥାନ୍ତେ। ତେଣୁ ଏଇଟା ହେଉଛି ଜନନୀର। ଯେଉଁ ମା ଆଜି ଯୋଗମାୟା ଅଛନ୍ତି ବର୍ତ୍ତମାନ ଏଇ ସ୍ଥାନରେ, ଜୋଳାଶୁଣି ମା ଠାକୁରାଣୀ, ମୁଁ ଭଲ ଭାବରେ ତାଙ୍କୁ ଜାଣିଛି। ଯେମିତି ଅରକ୍ଷିତ ଦାସ ଯେମିତି ଓଳାଶୁଣିକି ରଖିଥିଲେ, ମୋ ପାଖରେ ଏବେ ବି ଭୁଆଶୁଣି ଆଉ ଯେଉଁ ସାତ ଭଉଣୀ ଅଛନ୍ତି ଆମ ବିଡ଼ାନାସୀ, ନିଜେ ଅମ୍ବିକା ବି ମୋତେ ବିଡ଼ାନାସୀରେ 99 ମସିହାରେ ବି ରାତି 12ଟାରେ ଦେଇଯାଇଛି। କିନ୍ତୁ ମୁଁ ଦିନକ ପାଇଁ ତାକୁ ପ୍ରଘଟ କରେନି। କାହିଁକି ନା ଲୋକରେ ପ୍ରଘଟରେ ପୁଣି କହିଲେ ସଂସାର ଜନ ଜାଣି, ନ କହିଲେ କିଛି ନାହିଁ, ଗୋପନରେ ଥିବ ରହି। ଯଦି ଗୋପନରେ ରହିବା ତାହେଲେ କେହି ଜାଣିପାରିବେନି। ଯଦି ପଦାକୁ ଟିକେ ବାହାରିଲେ କିଏ କହିଲେ ନା ଆଜି ମୀରା ମା ବସିଛନ୍ତି, ଆଜି ବଂଶୀଧର ମା ବସିଛନ୍ତି, ଆଜି ମା ବନଦୁର୍ଗା ମା ବସିଛନ୍ତି, ଆଉ ଆଜି ଆମର ଅନେକ ସାଧୁ ଅଛନ୍ତି। ସମସ୍ତଙ୍କୁ ମୁଁ ମୋର ଥରେ ଯଦି ଜାଣିଦେବି ନା ମୁଁ ମୋର କହିଦେବି। ତେଣୁ ଆଜି ଆଉ ସମୟ ନେବିନି, ସମସ୍ତେ ଅନେଇକି ଅଛନ୍ତି କହିବେ। ଜୀବର କେବଳ ମୁକ୍ତି ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ। ସବୁବେଳେ ଧର୍ମ କରିବ, ଅର୍ଥରୁ ଦୂରେଇକି ରହିବ। ଧର୍ମ, ଅର୍ଥ, କାମ, କାମ ବାସନାରେ ରହିବନି। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଜୀବଟା କେମିତି ମୋକ୍ଷ ହେବ, କେତେ ପ୍ରକାର ସଚ୍ଚୋଟ କର୍ମ କଲେ ଜୀବଟା ନିଶ୍ଚୟ ଉଦ୍ଧାର ହେଇଯିବ। ମୁଁ ଏଇଟା ଜ୍ଞାନ କହିବି, ମୁଁ ବାଟରୁ ଗଲାବେଳକୁ କ'ଣ ଗୋଟେ କରିଦେବି ତ ହେଇପାରିବନି। ତେଣୁ ହରିନାମ ସଂକୀର୍ତ୍ତନ, ଯେଉଁ 16 ନାମ ଆମେ ନେମାଳରେ ସେଇଦିନ ଧରିଥିଲେ, 16 ନାମ 32 ଅକ୍ଷର, ଯେଉଁ ନାମ ଜପ କଲେ ବି ଜୀବଟା ଉଦ୍ଧାର ପାଇପାରିବ। କିନ୍ତୁ ସକାଳ ସନ୍ଧ୍ୟାରେ ହରିନାମ ସଂକୀର୍ତ୍ତନ। ମଣିଷ ଜୀବ ଜନ୍ମ ନେଇଛି, ଜୀବ ଜଗତକୁ ଯେତେବେଳେ ଜନ୍ମ ନେଇଛି ସେ ନିଶ୍ଚୟ କର୍ମ କରିବ। କର୍ମ ନ କଲେ ଧର୍ମ ନାହିଁ। କ'ଣ କର୍ମ କରିବ ନା ଅତିମାନସ ବିଜ୍ଞାନ କର୍ମ। ମନକୁ ଇନ୍ଦ୍ରିୟମାନଙ୍କୁ ସଚେତନ କରି ପ୍ରାଣ ପବନକୁ ମିଶେଇକି ଯଦି ସଂଯମନରେ, ଆମେ କହୁଛେ ଏଠି କେତେ ଯୋଗ ବିଦ୍ୟା କହୁଛେ, କ'ଣ କରୁଛେ, ସମସ୍ତେ କହୁଛନ୍ତି, କିନ୍ତୁ ପ୍ରାଣ ଆଉ ସଂଯମନକୁ କେମିତି ନେଇକି ମିଶେଇ ପାରିବ, ପ୍ରାଣ ଜୀବ ସାଙ୍ଗରେ କେମିତି ପରମ ଭେଟ ହେବ, ତାହେଲେ ଜୀବ ସାଙ୍ଗରେ ଯଦି ପରମ ମିଶି ପାରିବ ତାହେଲେ ଜୀବଟା ନିଶ୍ଚୟ ମୁଖ୍ୟ ହେବ। ଏବଂ ଆମର ଯେଉଁ ଭକ୍ତମେଳି କେମିତି ଦିଗ୍ଦର୍ଶନ ଅନ୍ୟମାନେ କେମିତି ଜାଣିବେ, ତାଙ୍କର କେମିତି ମଙ୍ଗଳ ହେବ, ଉଡ଼ା କଥାରେ କିଛି ଲାଭ ନାହିଁ। ତେଣୁ ଆମେ କେମିତି ହରିନାମ ସଂକୀର୍ତ୍ତନ କରି ସାଧୁଙ୍କର କେମିତି ସମ୍ମାନ ରହିବ, ଇଏ ହେଉଛି ମୋର କାମ୍ୟ। ଏବଂ ମା ଓଳାଶୁଣୀଙ୍କର ମୁଁ ଜୟଗାନ କରି, ହରିଗୀତ ମହାପ୍ରଭୁଙ୍କର ଜୟ ଜୟ ଗାନ କରି ମୁଁ ଏଠି ବିଶ୍ରାମ କରୁଛି।